ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ହେ ମୋର ସମସ୍ତ ପୂଜ୍ୟ ମହିମା ସାଧୁ ସମାଜ ଏବଂ ମହିମା ଭକ୍ତ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟରୁ ବିନମ୍ର ପ୍ରଣାମ ଜଣାଇ ଆଜିର ଏହି ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ବିଗତ ଅଧ୍ୟାୟରେ ଆମେ ଆମର ପୂଜ୍ୟ ସାଧୁ ବ୍ରହ୍ମଦୂତ ଅଶୋକ ବାବାଙ୍କର ସ୍ୱରଚିତ ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର କିଛିଟା ଜ୍ଞାନବାଣୀକୁ ଉପସ୍ଥାପନ କରିସାରିଛେ। ଏବେ ଆମେ ପରବର୍ତ୍ତୀ ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଏହି ପରବର୍ତ୍ତୀ ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ବାବା ଅଶୋକ ବାବାଙ୍କର ସ୍ୱଚରଣ ତଳେ ଅନନ୍ତ କୋଟି ଶରଣ ଜଣାଇ ଆଜିର ଏହି ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ଆଜିର ଜ୍ଞାନବାଣୀରେ ହେଉଛି ସାତ୍ତ୍ୱିକ ଖାଦ୍ୟରୁ ଜ୍ଞାନ, ରାଜସିକ ଖାଦ୍ୟରୁ ଲୋଭ, ତାମସିକ ଖାଦ୍ୟରୁ ପ୍ରମାଦ ସୃଷ୍ଟି ହୋଇଥାଏ। ସାତ୍ତ୍ୱିକ ଖାଦ୍ୟରୁ ଜ୍ଞାନ, ରାଜସିକ ଖାଦ୍ୟରୁ ଲୋଭ, ତାମସିକ ଖାଦ୍ୟରୁ ପ୍ରମାଦ ସୃଷ୍ଟି ହୋଇଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଉପାଧି ଅଜ୍ଞାନ ମାୟା ଛାୟା ସଦୃଶ। ଛାୟା ପରି ଧନ ଯୌବନ ଆସିବ ଆଉ ଯିବ, ଏଣୁ ଉପାଧିକୁ ଧରି ଗର୍ବ କର ନାହିଁ। ଉପାଧି ଅଜ୍ଞାନ ମାୟା ଛାୟା ସଦୃଶ। ଛାୟା ପରି ଧନ ଓ ଯୌବନ ଆସିବ ଆଉ ଯିବ, ଏଣୁ ଉପାଧିକୁ ଧରି ଗର୍ବ କର ନାହିଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଅସତ କର୍ମ, ଅସତ ଧର୍ମ, ଅସତ ପଥ, ଅସତ ଲୋକ, ଅସତ ଶାସ୍ତ୍ରରୁ ଦୂରରେ ରହିଲେ ସତ୍ ପଥ ଆପେ ଆପେ ମିଳିଯାଏ। ଅସତ କର୍ମ, ଅସତ ଧର୍ମ, ଅସତ ପଥ, ଅସତ ଲୋକ, ଅସତ ଶାସ୍ତ୍ରରୁ ଦୂରରେ ରହିଲେ ସତ୍ ପଥ ଆପେ ଆପେ ମିଳିଯାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଶନି ରାହୁ ଆଦି ଗ୍ରହ ଦଶା ପଡ଼ିବା ଏକମାତ୍ର ଭ୍ରମାତ୍ମକ କାହାଣୀ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ମାନବର ପିଣ୍ଡ ଏକ ଗ୍ରହ, ଗ୍ରହ କି ମାରେ ଗ୍ରହ ଦେହେ, ଏ ଅନୁମାନ ସତ୍ୟ ନୁହେଁ। ପୃଥିବୀଠାରୁ ବିଶାଳ ଶନି ରାହୁ ଗ୍ରହମାନେ। ଅନୁଭବ କର, ଶନି ଗ୍ରହ ପୃଥିବୀ ଉପରେ ପଡ଼ିଲେ ବି ପୃଥିବୀ ଧ୍ୱଂସ ହୋଇଯିବ, ମଣିଷ କିପରି ସହିବ? ଶନି ରାହୁ ଆଦି ଗ୍ରହ ଦଶା ପଡ଼ିବା ଏକମାତ୍ର ଭ୍ରମାତ୍ମକ କାହାଣୀ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ମାନବର ପିଣ୍ଡ ଏକ ଗ୍ରହ, ଗ୍ରହ କି ମାରେ ଗ୍ରହ ଦେହେ, ଏ ଅନୁମାନ ସତ୍ୟ ନୁହେଁ। ପୃଥିବୀଠାରୁ ବିଶାଳ ଶନି ରାହୁ ଆଦି ଗ୍ରହମାନେ। ଅନୁଭବ କର, ଶନି ଗ୍ରହ ପୃଥିବୀ ଉପରେ ପଡ଼ିଲେ ବି ପୃଥିବୀ ଧ୍ୱଂସ ହୋଇଯିବ, ମଣିଷ ସହିବ କିପରି? ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଚେତନାର ଅର୍ଥ ଭ୍ରାନ୍ତ ଦୂରୀକରଣ। ଚେତନାର ଅର୍ଥ ଭ୍ରାନ୍ତ ଦୂରୀକରଣ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯେଉଁଠାରେ ଭ୍ରାନ୍ତ ଦୂର ନ ହେଉଛି ତାହା ଅସତ୍ସଙ୍ଗ ବୋଲି ଜାଣ। ଯେଉଁଠାରେ ଭ୍ରାନ୍ତ ଦୂର ନ ହେଉଛି ତାହା ଅସତ୍ସଙ୍ଗ ବୋଲି ଜାଣ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ମାନବ ପାଖରେ ଧର୍ମବଳ, ଆତ୍ମବଳ, ଜ୍ଞାନବଳ, ବିଦ୍ୟାବଳ, ବୁଦ୍ଧିବଳ ଥିବାରୁ ମାନବ ଜୀବଶ୍ରେଷ୍ଠ ଅଟେ ଏବଂ ନିର୍ଭୟୀ ଅଟେ। ମାନବ ପାଖରେ ଧର୍ମବଳ, ଆତ୍ମବଳ, ଜ୍ଞାନବଳ, ବିଦ୍ୟାବଳ, ବୁଦ୍ଧିବଳ ଥିବାରୁ ମାନବ ଜୀବ ଶ୍ରେଷ୍ଠ ଅଟେ ଏବଂ ନିର୍ଭୟୀ ଅଟେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଜାଗ୍ରତ ହୁଅ, ନିର୍ଭୟ ହୁଅ, ନିର୍ବିକାର ହୁଅ, ନିସ୍ୱାର୍ଥପର ହୁଅ, ନିର୍ଲୋଭୀ ହୁଅ, ପିଣ୍ଡ ପ୍ରାଣ ସତ୍କର୍ମରେ ଉତ୍ସର୍ଗ କର, ଆପେ ଆପେ ନିରାମୟ, ନିର୍ବିକଳ୍ପ, ନିରଞ୍ଜନ ଅଲେଖ ବ୍ରହ୍ମଙ୍କ ନିକଟରେ ପହଞ୍ଚି ପାରିବ। ଜାଗ୍ରତ ହୁଅ, ନିର୍ଭୟୀ ହୁଅ, ନିର୍ବିକାର ହୁଅ, ନିସ୍ୱାର୍ଥପର ହୁଅ, ନିର୍ଲୋଭୀ ହୁଅ, ପିଣ୍ଡ ପ୍ରାଣ ସତ୍କର୍ମରେ ଉତ୍ସର୍ଗ କର, ଆପେ ଆପେ ନିରାମୟ, ନିର୍ବିକଳ୍ପ, ନିରଞ୍ଜନ ଅଲେଖ ବ୍ରହ୍ମଙ୍କ ନିକଟରେ ପହଞ୍ଚି ପାରିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଜ୍ଞାନ ବିନା ଦୁଃଖ ବହୁ ଜ୍ଞାନ ଦୁଃଖ, ଧନ ବିନା ଦୁଃଖ ବହୁ ଧନ ଦୁଃଖ, ତ୍ୟାଗ ବିନା ଦୁଃଖ ବହୁ ତ୍ୟାଗ ଦୁଃଖ, ସାଧୁ ବିନା ଦୁଃଖ ଦ୍ୱିଜ ବ୍ରାହ୍ମଣଙ୍କ ପାଇଁ ଦୁଃଖ। ଜ୍ଞାନ ବିନା ଦୁଃଖ ବ୍ରହ୍ମଜ୍ଞାନ ଦୁଃଖ, ଧନ ବିନା ଦୁଃଖ ବହୁ ଧନ ଦୁଃଖ, ତ୍ୟାଗ ବିନା ଦୁଃଖ ବହୁ ତ୍ୟାଗ ଦୁଃଖ, ସାଧୁ ବିନା ଦୁଃଖ ଦ୍ୱିଜ ବ୍ରାହ୍ମଣଙ୍କ ପାଇଁ ଦୁଃଖ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମନିଷ୍ଠ ସାଧୁଙ୍କ ପାଦରେ ଶରଣ ପଶିଲେ ଅହଙ୍କାର ଦୂର ହୋଇଯାଏ। ଅହଙ୍କାର ଦୂର ହେଲେ ସଂସାର ଆନନ୍ଦମୟ ଲାଗେ, ଦିବ୍ୟ ଚେତନା ମିଳେ, ଅନିତ୍ୟ ରୂପ ରଙ୍ଗ ଅହଂ କମିଯାଏ, ବ୍ରହ୍ମାନନ୍ଦ ସୁଖ ମିଳେ। ବ୍ରହ୍ମନିଷ୍ଠ ସାଧୁଙ୍କ ପାଦରେ ଶରଣ ପଶିଲେ ଅହଙ୍କାର ଦୂର ହୋଇଯାଏ, ଅହଙ୍କାର ଦୂର ହେଲେ ସଂସାର ଆନନ୍ଦମୟ ଲାଗେ, ଦିବ୍ୟ ଚେତନା ମିଳେ। ଅନିତ୍ୟ ରୂପ ରଙ୍ଗ ଅହଂ କମିଯାଏ, ବ୍ରହ୍ମାନନ୍ଦ ସୁଖ ମିଳେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ସମ୍ମାନ ଖୋଜ ନାହିଁ, କର୍ମ ଉତ୍ତମ ହୋଇଥିଲେ ଆପେ ସମ୍ମାନ ମିଳିବ। ନିମ୍ନ ଚିନ୍ତା କର ନାହିଁ, ଭିନ୍ନ ଭିନ୍ନ ସମ୍ପ୍ରଦାୟ ଗଢ଼ ନାହିଁ, ସମ୍ପ୍ରଦାୟ ମତବାଦ ରଖ ନାହିଁ। ଏକାଗ୍ରତା ଭାବେ ବ୍ରହ୍ମନିଷ୍ଠ ସାଧୁସଙ୍ଗ କର, ବ୍ରହ୍ମାନନ୍ଦ ମିଳିବ। ସମ୍ମାନ ଖୋଜ ନାହିଁ, କର୍ମ ଉତ୍ତମ ହୋଇଥିଲେ ସମ୍ମାନ ଆପେ ମିଳିବ। ନିମ୍ନ ଚିନ୍ତା କର ନାହିଁ, ଭିନ୍ନ ଭିନ୍ନ ସମ୍ପ୍ରଦାୟ ଗଢ଼ ନାହିଁ, ସମ୍ପ୍ରଦାୟ ମତବାଦ ରଖ ନାହିଁ। ଏକାଗ୍ରତା ଭାବ ବ୍ରହ୍ମନିଷ୍ଠ ସାଧୁସଙ୍ଗ କର, ବ୍ରହ୍ମାନନ୍ଦ ମିଳିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମ ହିଁ ସତ୍ୟ, ସତ୍ସଙ୍ଗର ପ୍ରଧାନ ଉଦ୍ଦେଶ୍ୟ ବ୍ରହ୍ମଚେତନା। ବ୍ରହ୍ମ ହିଁ ସତ୍ୟ, ସତ୍ସଙ୍ଗର ପ୍ରଧାନ ଉଦ୍ଦେଶ୍ୟ ବ୍ରହ୍ମଚେତନା। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମଚେତନା ନଥାଇ ସତ୍ସଙ୍ଗ କରିବା ବ୍ୟକ୍ତି ପରମ ଠକ ଅଟେ। ବ୍ରହ୍ମଚେତନା ନଥାଇ ସତ୍ସଙ୍ଗ କରିବା ବ୍ୟକ୍ତି ପରମ ଠକ ଅଟେ। ଏହାପରେ ଆମର ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ବ୍ରହ୍ମନିଷ୍ଠ ସାଧୁମାନେ ଜଗତରେ ବୁଲି ବୁଲି ବ୍ରହ୍ମ ମହିମା ଅଲେଖ ଡାକ ଦିଅନ୍ତି। ଯେପରି ପଦ୍ମତୋଳା ମନ୍ତ୍ର ପଢ଼ିଲେ ନାଗଜାତୀୟ ସର୍ପ ଯେତେ ଦୂରରେ ଥିଲେ ବି ଶୁଣି ଶୁଣି ବାହାରୁ ଆସେ। ଯଦି ପାଦ ତଳେ ବୋଡ଼ା, ଢମଣା, ଧଣ୍ଡ, ଚିତି ଜାତୀୟ ସର୍ପ ଥିବେ, ତାହେଲେ ଉଠିବେ ନାହିଁ। ସେହିପରି ସତ୍ୟବାଦୀ ମାନବମାନେ ମହିମା ଅଲେଖ ଶବ୍ଦ ଶୁଣିଲା ମାତ୍ରକେ ଲକ୍ଷେ କାମ ଥିଲେ ମଧ୍ୟ ସାଧୁଙ୍କ ନିକଟକୁ ଚାଲି ଆସନ୍ତି। ବ୍ରହ୍ମନିଷ୍ଠ ସାଧୁମାନେ ଜଗତରେ ବୁଲି ବୁଲି ବ୍ରହ୍ମ ମହିମା ଅଲେଖ ଡାକ ଦିଅନ୍ତି। ଯେପରି ପଦ୍ମତୋଳା ମନ୍ତ୍ର ଶୁଣିଲେ ନାଗଜାତୀୟ ସର୍ପ ଯେତେ ଦୂରରେ ଥିଲେ ମଧ୍ୟ ଶବ୍ଦ ଶୁଣି ବାହାରି ଆସେ। ଯଦି ପାଦ ତଳେ ବୋଡ଼ା, ଢମଣା, ଧଣ୍ଡ, ଚିତି ଜାତୀୟ ସର୍ପ ଥିବେ, ତାହେଲେ ଉଠିବେ ନାହିଁ। ସେହିପରି ସତ୍ୟବାଦୀ ମାନବମାନେ ମହିମା ଅଲେଖ ଶବ୍ଦ ଶୁଣିଲା ମାତ୍ରକେ ଲକ୍ଷେ କାମ ଥିଲେ ମଧ୍ୟ ସାଧୁଙ୍କ ନିକଟକୁ ଚାଲି ଆସନ୍ତି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ସତ୍ୟକୁ ମାନିବା ବ୍ୟକ୍ତି ମାନବ, ସାଧୁଙ୍କୁ ମାନିବା ବ୍ୟକ୍ତି ଜ୍ଞାନୀ, ବ୍ରହ୍ମକୁ ମାନିବା ବ୍ୟକ୍ତି ସାଧୁ। ସତ୍ୟକୁ ମାନିବା ବ୍ୟକ୍ତି ମାନବ, ସାଧୁଙ୍କୁ ମାନିବା ବ୍ୟକ୍ତି ଜ୍ଞାନୀ, ବ୍ରହ୍ମକୁ ମାନିବା ବ୍ୟକ୍ତି ସାଧୁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମରେ ଆତ୍ମସମର୍ପଣ ଚେତନା ବ୍ୟତୀତ ଅନ୍ୟ ଯେକୌଣସି ଚେତନାରେ ସାମ୍ପ୍ରଦାୟିକ ମତଭେଦ ରହିଛି। ସ୍ୱଚ୍ଛ ଚେତନାରେ ମୈତ୍ରତା ବଢ଼େ। ବ୍ରହ୍ମରେ ଆତ୍ମସମର୍ପଣ ଚେତନା ବ୍ୟତୀତ ଅନ୍ୟ ଯେକୌଣସି ଚେତନାରେ ସାମ୍ପ୍ରଦାୟିକ ମତଭେଦ ରହିବ। ସ୍ୱଚ୍ଛ ବ୍ରହ୍ମଚେତନାରେ ମୈତ୍ରୀତା ବଢ଼େ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, କେବଳ ଜୀବାତ୍ମାରେ ବ୍ରହ୍ମ ଦର୍ଶନ କଲେ ଜଗତ ଶାନ୍ତି ଲାଭ କରିବ। କେବଳ ଜୀବାତ୍ମାରେ ବ୍ରହ୍ମ ଦର୍ଶନ କଲେ ଜଗତ ଶାନ୍ତି ଲାଭ କରିବ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ସୁଗୃହ, ସୁପରିବାର, ସୁପରିବେଶ, ସୁକର୍ମ, ସୁଶାନ୍ତି ଦ୍ୱାରା ସୁପଥ ମିଳେ। ସୁଗୃହ, ସୁପରିବାର, ସୁପରିବେଶ, ସୁକର୍ମ, ସୁଶାନ୍ତି ଦ୍ୱାରା ସୁପଥ ମିଳେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ନାରୀ ହେଉ ବା ପୁରୁଷ ହେଉ, ଏକରୁ ଅଧିକ ଯୌନ ସମ୍ପର୍କ ରଖିଲେ ତାଙ୍କୁ ପଶୁ କୁହାଯାଏ। ନାରୀ ହେଉ ବା ପୁରୁଷ ହେଉ, ଏକରୁ ଅଧିକ ଯୌନ ସମ୍ପର୍କ ରଖିଲେ ତାଙ୍କୁ ପଶୁ କୁହାଯାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଆତ୍ମାର ସଦ୍ଗତି ପାଇଁ ପବିତ୍ରତା, ବ୍ରହ୍ମଦର୍ଶନ ନିତ୍ୟାନ୍ତ ଆବଶ୍ୟକ। ଆତ୍ମାର ସଦ୍ଗତି ପାଇଁ ପବିତ୍ରତା, ବ୍ରହ୍ମଦର୍ଶନ ନିତ୍ୟାନ୍ତ ଆବଶ୍ୟକ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଉତ୍ତମ ସନ୍ତାନ ପାଇଁ ନିୟମ ଅନୁଯାୟୀ ଯଥାବିଧିରେ ସହବାସ କରିବାର ବ୍ୟତିକ୍ରମ ରଖିଲେ ବୁଦ୍ଧିହୀନ ପିଲା ଜନ୍ମ ନେଇଥାନ୍ତି। ଉତ୍ତମ ସନ୍ତାନ ପାଇଁ ନିୟମ ଅନୁଯାୟୀ ଯଥାବିଧିର ସହବାସ କରିବାର ବ୍ୟତିକ୍ରମ କଲେ ବୁଦ୍ଧିହୀନ ପିଲା ଜନ୍ମ ନେଇଥାନ୍ତି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ସମ୍ପତ୍ତି ଦମ୍ପତିଙ୍କୁ ହୃଦୟରେ ପ୍ରାଧାନ୍ୟ ଦେଲେ ବ୍ରହ୍ମପ୍ରାପ୍ତି ସାଧନାରେ ବନ୍ଧନ ସୃଷ୍ଟି ହୁଏ। ସମ୍ପତ୍ତି ଦମ୍ପତିଙ୍କୁ ହୃଦୟରେ ପ୍ରାଧାନ୍ୟ ଦେଲେ ବ୍ରହ୍ମପ୍ରାପ୍ତି ସାଧନାରେ ବନ୍ଧନ ସୃଷ୍ଟି ହୁଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ସାତ୍ତ୍ୱିକ ଅନୁଭୂତି ନହେଲେ ସତ୍ୟମାର୍ଗ ମିଳେ ନାହିଁ। ସାତ୍ତ୍ୱିକ ଅନୁଭୂତି ନହେଲେ ସତ୍ୟମାର୍ଗ ମିଳେ ନାହିଁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ବିନା ବୈରାଗ୍ୟରେ ସାଧନା ସଫଳ ହୁଏ ନାହିଁ। ବିନା ବୈରାଗ୍ୟରେ ସାଧନା ସଫଳ ହୁଏ ନାହିଁ। ଆଜିର ଅନ୍ତିମ ଜ୍ଞାନବାଣୀ ହେଉଛି, ହୃଦୟରେ ଅଲେଖ ବ୍ରହ୍ମ ବିନା ଅନ୍ୟକୁ ସ୍ଥାନ ଦିଅ ନାହିଁ। ହୃଦୟରେ ଅଦ୍ୱୈତ ଅଲେଖ ବ୍ରହ୍ମ ବିନା ଅନ୍ୟକୁ ସ୍ଥାନ ଦିଅ ନାହିଁ। ତେବେ ଆଜି ଏତିକି ଜ୍ଞାନବାଣୀରେ ଆଜିର ଏହି ଜ୍ଞାନବାଣୀକୁ ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଜ୍ଞାନବାଣୀ ସହ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବି। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଏହା କହି ରଖିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।